ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅନେକ କହନ୍ତି, ଏ ଜୀବନ ଯେତେବେଳେ ଗୋଟିଏ ଦୁର୍ଗୁଣ ରୂପକ ଗନ୍ତା ଘରେ ରହି ଅନ୍ଧକାରମୟ ବୋଲି ବିଚାର କରିଥାଏ, ସେତେବେଳେ କ'ଣ କରିବା ଉଚିତ? ଅସଂଯମୀ ଜୀବନ ବିତାଇବା ପରେ ଏବେ ଜୀବନ ତ ପରିବର୍ତ୍ତନ କରିବାକୁ ଚାହୁଁଛି, କିନ୍ତୁ ଏ ମନ ବାରମ୍ବାର କାମୁକତା ବିଚାର କରିଥାଏ। ଏ ମନ, ଏ ଇନ୍ଦ୍ରିୟ ଅନକଣ୍ଟ୍ରୋଲ ହୋଇସାରିଛି। ଆପଣ କହନ୍ତି, ମନରେ ଦୁର୍ଗୁଣ ଭରିବା କେତେ ସହଜ, କିନ୍ତୁ ସଦ୍ଗୁଣ ଭରିବା କଠିନ କାହିଁକି? ପ୍ରଥମେ ତ ଭୁଲ ହୋଇସାରିଛି, ବର୍ତ୍ତମାନ ଠାରୁ କେମିତି ବ୍ରହ୍ମଚର୍ଯ୍ୟ ଏବଂ ସଂଯମୀ ଜୀବନ ବିତାଇ ମୁଁ ଓଜସ୍ୱୀ ତେଜସ୍ୱୀ ହୋଇପାରିବି? ଆଧ୍ୟାତ୍ମିକ ଜୀବନ ଦ୍ୱାରା ମୁଁ କେମିତି ଗୋଟିଏ ଉତ୍ତମ ଛାତ୍ର ହୋଇପାରିବି? ମୁଁ କେମିତି ଗୋଟିଏ ଆଦର୍ଶ ମନୁଷ୍ୟ ହୋଇପାରିବି? ଫ୍ରେଣ୍ଡସ୍, ଆପଣ କ'ଣ ଏବେ ବିଚାର କରି ଚିନ୍ତା କରିପାରୁଛନ୍ତି କି ଯେ ମଜବୁତ ମଣିଷ ଅଳ୍ପ କଥାରେ ଭାଙ୍ଗି ପଡ଼େ ନାହିଁ। ମଜବୁତ ମଣିଷ ପ୍ରତିକ୍ଷଣ ଆନନ୍ଦରେ ମସ୍ତ ରହିପାରେ। ମଜବୁତ ମଣିଷର ଅର୍ଥ କେବଳ ନୁହେଁ ଶରୀରରେ ହଟ୍ଟାକଟ୍ଟା ହୋଇଯିବା। ମଜବୁତ ମଣିଷ ସେ ହୋଇଥାଏ ଯେ ଆଧ୍ୟାତ୍ମିକ ଜୀବନ ଦ୍ୱାରା, ବ୍ରହ୍ମଚର୍ଯ୍ୟର ଅଭ୍ୟାସ ଦ୍ୱାରା ନିଜର ମନ ଓ ଇନ୍ଦ୍ରିୟକୁ ବଶୀଭୂତ କରିପାରେ। ମନରେ ଯେତେବେଳେ କାମନା ବାସନାର ବିଚାର ଆସିଥାଏ, ସେତେବେଳେ ମଜବୁତ ମଣିଷ ଏ କାମନା ବାସନାର ଝଡ଼ ତୋଫାନକୁ ସହିନିଏ। କାମନା ବାସନା ଆସିବ ଯିବ, କିନ୍ତୁ ମଜବୁତ ମଣିଷ କାମନା ବାସନାର ଭାବନା ଦ୍ୱାରା କେବେ ମଧ୍ୟ ଖରାପ କାର୍ଯ୍ୟରେ ଲିପ୍ତ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହାନ୍ତି ଆପଣଙ୍କ ଜୀବନରେ ସଦ୍ଗୁଣ ଭରିବା ପାଇଁ ଏବଂ ସବୁ ଦୁର୍ଗୁଣର ବିନାଶ କରିବା ପାଇଁ, କିନ୍ତୁ ଆଧ୍ୟାତ୍ମିକ ଜୀବନ ଦ୍ୱାରା ଏହା ବର୍ତ୍ତମାନ କେମିତି ସମ୍ଭବ ହୋଇପାରିବ? ଜୀବନର ଅନୁଭବକୁ ଏ ଟପିକ୍ ମାଧ୍ୟମରେ ଓମ୍ ମୋଟିଭେଟ୍ ପ୍ରକାଶ କରି ବୁଝାଇବାକୁ ପ୍ରୟାସ କରିଛି। ଯେବେ ଏଇ ବୁକ୍ ମିଳିଗଲା, ଯେବେ ସଦ୍ଗୁରୁ ମିଳିଗଲେ, ସେତେବେଳେ ଜୀବନକୁ ଉଚିତ ଢଙ୍ଗରେ ବଞ୍ଚିବା ସହଜ ହୋଇଗଲା। ଜୀବନରେ ଚାଲୁ ଚାଲୁ କେତେ ଝଡ଼ଝଞ୍ଜା ଆସିଲା, କିନ୍ତୁ ବାରମ୍ବାର ଆଧ୍ୟାତ୍ମିକ ଏବଂ ଭଗବତ ଚିନ୍ତନ ଦ୍ୱାରା, ସଦ୍ଗୁରୁଙ୍କ ଧ୍ୟାନ ଦ୍ୱାରା ସବୁ ଝଡ଼ ତୋଫାନର ଅସର ମୋ ଉପରେ ପଡ଼ୁନଥିଲା। Suppose from now you are going on the way of spiritual life. ଆପଣ ବର୍ତ୍ତମାନ ଠାରୁ ଅନୁଭବ କରନ୍ତୁ, ମୁଁ ଆଧ୍ୟାତ୍ମିକ ଜୀବନ ଦ୍ୱାରା ଗତି କରିବି, ମୁଁ ମୋର ଜୀବନକୁ ସୁଧାରି ପାରିବି, ସବୁ ଦୁର୍ଗୁଣକୁ ଭଗାଇ ସଦ୍ଗୁଣକୁ ଜଗାଇବି, ମୁଁ ସାମର୍ଥ୍ୟବାନ ହେବି, ମୁଁ ବୀରବାନ ହେବି, ମୁଁ ଶକ୍ତିମାନ ହେବି। ପୁଣି ଖରାପ କାର୍ଯ୍ୟ କରିବା ପାଇଁ ଏ ମନରେ କାମନା ବାସନାର ଝଡ଼ ଆସିବ, କିନ୍ତୁ ଆପଣଙ୍କୁ ଏ ଝଡ଼ ତୋଫାନକୁ ସହିଯିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। କାମନା ବାସନା କିଛି ସମୟ ପାଇଁ ଆସିବ, ଏହାକୁ କିଛି ସମୟ ପାଇଁ ସହିନେବା ଦରକାର। ସବୁବେଳେ ମନକୁ ସଜାଗ ରଖିବା ଦରକାର, ସାବଧାନ ରହିବା ଦରକାର। ଆଧ୍ୟାତ୍ମିକ ଜୀବନକୁ ଆପଣ ଏମିତି ପୁଷ୍ଟ କରନ୍ତୁ କି ଖରାପ ବିଚାରର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଯଦି ଆପଣଙ୍କ ମନ ସବୁବେଳେ ପଜିଟିଭ କଥା ଚିନ୍ତନ କରେ ଏବଂ ପବିତ୍ର ସଂସ୍କାର ଦ୍ୱାରା ମନର ଫୁଲକୁ ମହକାଇଥାଏ, ତାହେଲେ ଜୀବନରେ ସଂଯମ କରିବା ମଧ୍ୟ ସହଜ ହୋଇଯାଏ। ଏବଂ ଯେଉଁ ମନୁଷ୍ୟ ସଂଯମ ଏବଂ ସେବାଭାବ ଦ୍ୱାରା ଜୀବନ ବଞ୍ଚିଥାଏ, ତାହାର ଜୀବନ କୃତାର୍ଥ ହୋଇଥାଏ। ସେ ସବୁବେଳେ ପ୍ରସନ୍ନ ରହିବା ସହିତ ଅନ୍ୟକୁ ମଧ୍ୟ ପ୍ରସନ୍ନ ରଖିପାରେ। ଯେଉଁ ସଦ୍ଗୁରୁ ସମାଜରେ ସଦ୍ଗୁଣ ବାଣ୍ଟନ୍ତି, ଯେଉଁ ସଦ୍ଗୁରୁ ସମାଜରେ ବ୍ରହ୍ମଚର୍ଯ୍ୟ ଏବଂ ଆଧ୍ୟାତ୍ମିକ ଶକ୍ତିର ମହିମା ବତାଇଥାନ୍ତି, ତାହାଙ୍କୁ ଖଳ ଲୋକମାନେ ବଦନାମ କରିବାକୁ ଶତ ପ୍ରୟାସ କରିଥାନ୍ତି। କିନ୍ତୁ ପ୍ରକୃତ ସାଧକ, ପ୍ରକୃତ ମଣିଷ ଏ କଥାକୁ ବୁଝିପାରେ ଏବଂ ଆଧ୍ୟାତ୍ମିକ ମାର୍ଗରେ ଗତି କରିପାରେ। ସେ ସଦ୍ଗୁରୁଙ୍କ ମହିମାକୁ ଜାଣି ଗୁରୁଙ୍କ ଚରଣରେ ରହି ଆଧ୍ୟାତ୍ମିକ ଅଭ୍ୟାସରେ ରତ ରହିଥାଏ। ହେ ମନୁଷ୍ୟ, ବର୍ତ୍ତମାନ ଜାଗ୍ରତ ହୁଅ। ଭଗାଓ ଦୁର୍ଗୁଣ, ଜଗାଓ ସଦ୍ଗୁଣ। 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 ମୁଁ ଆଧ୍ୟାତ୍ମିକ ମାର୍ଗରେ ଗତି କରି ମୋର ଜୀବନକୁ ପରିବର୍ତ୍ତନ କରୁଛି। ମୁଁ ପଜିଟିଭ ୱେରେ ନିଜର ମନକୁ ସୁସ୍ଥ କରୁଛି, ମୋର ଶରୀରକୁ ସୁସ୍ଥ ରଖୁଛି। ଓମ୍ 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 ଓମ୍। ଏ ଭିଡ଼ିଓଟିକୁ ଲାଇକ୍ କରି ଅତି ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରିବାକୁ ପ୍ରୟାସ କରନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।